ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ G20 ସମ୍ମିଳନୀକୁ ଆସିବେନି ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଫୋନ୍ରେ ମୋଦିଙ୍କ ସହିତ କଥାବାର୍ତ୍ତା ବେଳେ ସ୍ପଷ୍ଟ କଲେ, କହିଲେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଲାଭରୋଭ। ଚନ୍ଦ୍ରାୟନ 3ର ସଫଳତା ପାଇଁ ମଧ୍ୟ ଜଣାଇଲେ ଶୁଭେଚ୍ଛା। ଚନ୍ଦ୍ରକୁ ଛୁଇଁବା ପରେ ସୂର୍ଯ୍ୟମୁହାଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆସନ୍ତା ଶନିବାର ଶ୍ରୀହରିକୋଟାରୁ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ହ୍ୟାଲୋ ଅର୍ବିଟରରେ ହେବ ଅବସ୍ଥାପିତ। ଆରମ୍ଭ ହେଲା କାଉଣ୍ଟଡାଉନ୍। ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା CAPFରେ ଦିଆଯାଇଛି ନିଯୁକ୍ତି। ନୂଆ ନିଯୁକ୍ତି ପତ୍ରଧାରୀଙ୍କୁ ଅମୃତ ରକ୍ଷକ ବୋଲି ସମ୍ବୋଧନ କଲେ ପିଏମ୍। ମଝି ଆକାଶରେ ଦେବଦୂତ ସାଜିଲେ ଏମ୍ସର ଡାକ୍ତର। ଦୁଇଥର ହୃଦଘାତରେ ଗୁରୁତର 2 ବର୍ଷର କୁନି ଝିଅର ଜୀବନ ବଞ୍ଚାଇଦେଲେ 5 ଜଣିଆ ଟିମ୍। ବେଙ୍ଗାଲୁରୁ ଦିଲ୍ଲୀ ଫ୍ଲାଇଟ୍ର ଘଟଣାକୁ ଟ୍ୱିଟ୍ କରି ସାଧୁବାଦ ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏମ୍ସ କର୍ତ୍ତୃପକ୍ଷ। ସରକାରଙ୍କ ବିରୋଧରେ ଗର୍ଜନ କରୁଥିବା ନେତାଙ୍କୁ ଚେକ୍ ଦେବାକୁ ବିଜେଡି କରିଛି କି ଅଣ୍ଡା ଏବଂ ଢେଲାମାଡ଼ର ଷ୍ଟ୍ରାଟେଜି? ଅପରାଜିତା ଏବଂ ପ୍ରଦୀପକୁ ଘେରିବା ପରେ ପ୍ରଶ୍ନ, ନବୀନ ରାଜଧର୍ମ ପାଳନ କରନ୍ତୁ କହି ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେଡି। ରାଜ୍ୟରେ ଦେଖାଦେଲାଣି ଶଶିକଳା ସିଣ୍ଡ୍ରୋମ ଲକ୍ଷଣ। ପୁଣି ଧର୍ମେନ୍ଦ୍ରଙ୍କ କଟାକ୍ଷ ପରେ ରାଜ୍ୟ ରାଜନୀତିରେ ହଲଚଲ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ରିମୋଟ କଣ୍ଟ୍ରୋଲ ସାଜିଥିବା ଭିକେ ଶଶିକଳାଙ୍କୁ ନେଇ ରିପୋର୍ଟ। ଭାରତୀୟ କ୍ରୀଡ଼ାରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଆଣି 40 ବର୍ଷର ରେକର୍ଡ ଭାଙ୍ଗିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଚମତ୍କାର ପ୍ରଦର୍ଶନ ପାଇଁ ଓଡ଼ିଆ ପୁଅ କିଶୋର ଜେନାଙ୍କୁ 25 ଲକ୍ଷ ଦେଲେ ରାଜ୍ୟ ସରକାର। ସେପ୍ଟେମ୍ବର 9 ତାରିଖରୁ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା G20 ସମ୍ମିଳନୀକୁ ଆସିବେନି ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଆଜି ସନ୍ଧ୍ୟାରେ ଫୋନ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ବେଳେ ଏହା ସ୍ପଷ୍ଟ କରିଛନ୍ତି ପୁଟିନ। ତେବେ ତାଙ୍କ ସ୍ଥାନରେ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ ସମ୍ମିଳନୀରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆଜିର ଫୋନ୍ ବାର୍ତ୍ତାଳାପ ସମୟରେ ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ଶେଷ ହୋଇଥିବା ବ୍ରିକ୍ସ ସମ୍ମିଳନୀ ଅବସରରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କର ବିଭିନ୍ନ ପ୍ରସଙ୍ଗରେ କରିଥିବା ଦ୍ୱିପାକ୍ଷିକ ଆଲୋଚନାକୁ ଆଗେଇ ନେବାକୁ ଗୁରୁତ୍ୱ ଦେଇଥିଲେ ସେ। ଚନ୍ଦ୍ରାୟନ 3ର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଭ୍ଲାଡିମିର ପୁଟିନ। ଚନ୍ଦ୍ରକୁ ଛୁଇଁବା ପରେ ସୂର୍ଯ୍ୟ ଆଡ଼କୁ ପାଦ ବଢ଼ାଇବ ଇସ୍ରୋ। ଆଉ 4 ଦିନ ପରେ ଭାରତର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଏବଂ ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C57 ଯୋଗେ ଉତ୍କ୍ଷେପଣ କରାଯିବ ଏବଂ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରକୁ ଯିବ। ଅର୍ଥାତ୍ ଚନ୍ଦ୍ରାୟନ 3 ଯେତିକି ଦୂରକୁ ଯାଇଛି, ଆଦିତ୍ୟ L1 ତାଠାରୁ ପ୍ରାୟ 4 ଗୁଣା ଦୂରକୁ ଯିବ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛି ପୃଥିବୀର ସବୁଠାରୁ ନିକଟତମ ନକ୍ଷତ୍ର। ତେଣୁ ସୂର୍ଯ୍ୟ ଉପରେ ଗବେଷଣା ଭାରତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିବାରେ ଅଧିକ ସହାୟକ ହେବ ବୋଲି ଆଶା ରଖାଯାଇଛି। ତେବେ ଚନ୍ଦ୍ରରୁ ମଧ୍ୟ ଆସିଛି ଆଉ ଏକ ଭଲ ଖବର।
ସେପ୍ଟେମ୍ବର 2 ଶନିବାର ଦିନ 11:50 ସୂର୍ଯ୍ୟ ଅଭିମୁଖେ ଇସ୍ରୋ ପଠାଇବ ଆଦିତ୍ୟ L1। Mission Aditya ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଚନ୍ଦ୍ରୟାନର ସଫଳତା ପରେ ଉତ୍ସାହର ଶିଖରରେ ଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହି ସପ୍ତାହରେ ସୂର୍ଯ୍ୟଯାନ ପାଇଁ ବି ପୁରା ତୟାର। ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତ ପଠାଇବ ପ୍ରଥମ ସ୍ପେସ୍ ଅବଜରଭେଟୋରୀ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧବନ ସ୍ପେସ୍ ସେଣ୍ଟରରୁ PSLV C57 rocket ସହାୟତାରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। September 2ରେ ଲଞ୍ଚ ହେବା ପରେ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲଗ୍ରାଞ୍ଜିଆନ୍ ପଏଣ୍ଟ ବା L1ରେ ଏକ ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ। ସେଠାକୁ ଯିବା ପାଇଁ ଲାଗିବ ପ୍ରାୟ ଦୀର୍ଘ 4 ମାସ ସମୟ, ଅର୍ଥାତ୍ 2023 ଶେଷ ସପ୍ତାହ କିମ୍ବା 2024 ପ୍ରଥମ ସପ୍ତାହରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପୃଥିବୀଠାରୁ ସୂର୍ଯ୍ୟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବାବେଳେ ଏହାର 100 ଭାଗରୁ ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L1। ତେବେ ଏହା ହେଉଛି ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାର 4 ଗୁଣ ବାଟ।
ସୂର୍ଯ୍ୟ ଅଧ୍ୟୟନ ପାଇଁ ଯୋଉଟା ଯାଉଛି, ମୁଁ ଏଠି ଆପଣଙ୍କୁ ଜଣାଇ ଦେଉଛି ଯେ ଆମର ଗୋଟେ ସାଧାରଣ ଲୋକଙ୍କ ମନରେ ଧାରଣା ଆସୁଛି ଯେ ସୂର୍ଯ୍ୟ ପାଖକୁ ଗଲେ ସେ ତ ନିଶ୍ଚୟ ପୋଡ଼ିଯିବ, ନଷ୍ଟ ହେଇଯିବ, ତାହେଲେ କିପରି ଆମେ ଅଧ୍ୟୟନ କରିବା? କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ଯାଉନେ, ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବାକୁ ଯାଉଛେ। ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛନ୍ତି, ଇଏ ମାତ୍ର ଆମଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତେଣୁ ଏ ଆଦିତ୍ୟ L1 two ସୂର୍ଯ୍ୟର ଦୂରତା ସେଇ 14 କୋଟି 85 ଲକ୍ଷ କିଲୋମିଟର ରହିବ।
ଲଗ୍ରେଞ୍ଜିଆନ୍ ପଏଣ୍ଟ 1 ବା L1, ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଏହି ସ୍ଥାନରେ ପୃଥିବୀ ଓ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ପ୍ରାୟ ସମାନ।
ତେଣୁ ସେଠାରେ କୌଣସି ବସ୍ତୁ ଅବସ୍ଥାପିତ ହେଲେ ତାହା ସେହି ସ୍ଥାନରେ ହିଁ କାର୍ଯ୍ୟକ୍ଷମ ଥିବା ଯାଏଁ ବୁଲିଥାଏ। ସେଠାରେ କୌଣସି ପରାଗ ବା ଗ୍ରହଣର ପ୍ରଭାବ ପଡ଼ୁନଥିବାରୁ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ଉପରେ ଗବେଷଣା ଜାରି ରଖିବ ଆଦିତ୍ୟ L1। ଏଥିରେ ମୋଟ 7ଟି ପେଲୋଡ ବା ଯନ୍ତ୍ର ଥିବାବେଳେ ସେଥିରୁ 4ଟି ସିଧାସଳଖ ସୂର୍ଯ୍ୟ ଆଡ଼କୁ ରହିବ। ସୂର୍ଯ୍ୟର ବିଭିନ୍ନ ସ୍ତର, ଚୁମ୍ବକୀୟ କ୍ଷେତ୍ର ଏବଂ ସେଠାରୁ ପୃଥିବୀ ଆଡ଼କୁ ଆସୁଥିବା ଚାର୍ଜ କଣିକା ଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା।
ତା ଦେହରେ ଆମର 7ଟି ବୈଜ୍ଞାନିକ ପରୀକ୍ଷାଗାର ବା ଇନଷ୍ଟ୍ରୁମେଣ୍ଟସ୍ ରହିଛି, ପରୀକ୍ଷା କରିବ। 7ଟିରୁ 4ଟି ହେଲା ରିମୋଟ ସେନ୍ସିଂ ମାଧ୍ୟମରେ କରିବ, ଅର୍ଥାତ୍ ସେ ଦୂରରେ ରହି ସୂର୍ଯ୍ୟର ଅଧ୍ୟୟନ କରିବ। ଆଉ ସେଇଠି ଯୋଉଠି ରହିଛି ସେଠି 3ଟି ଇନଷ୍ଟ୍ରୁମେଣ୍ଟ ରହିବ, ଯୋଉଟାକି ସୂର୍ଯ୍ୟ ନିକଟରୁ ଆସୁଥିବା ଯୋଉ ରଶ୍ମି ଗୁଡ଼ିକ ରହିଛି ତା ଉପରେ ଅଧ୍ୟୟନ କରିବ।
Particles coming from the direction of the sun, and there are X-ray spectrometers. So many different institutions in this are participating, and we hope that Aditya L1 reaches its destination and is going and is able to give results of the unprecedented kind.
ସେପଟେ ଚନ୍ଦ୍ରରୁ ମଧ୍ୟ ଆସିଛି ନୂଆ ଖବର। ନିଜର ବୁଦ୍ଧିମତାର ପ୍ରମାଣ ଦେଇଛି ଚନ୍ଦ୍ରୟାନ 3 ମିଶନର ରୋଭର ପ୍ରଜ୍ଞାନ। ସେ ଆଗଉଥିବା ବେଳେ 3 ମିଟର ଦୂରରୁ ବାରିପାରିଥିଲା ଏକ ଗର୍ତ୍ତ। ପ୍ରଜ୍ଞାନର ଦୁଇଟି ଆଖି ଅର୍ଥାତ୍ ଦୁଇଟି ନାଭିଗେସନ କ୍ୟାମେରାରେ ଧରାପଡ଼ିଯାଇଥିଲା ଏକ 4 ମିଟର ବ୍ୟାସ ବିଶିଷ୍ଟ ବିରାଟ ଗର୍ତ୍ତ। ଏହାପରେ ନୂଆ ବାଟ ଖୋଜିବା ପାଇଁ ଇସ୍ରୋ କମାଣ୍ଡ ଦେବା ପରେ ପ୍ରଜ୍ଞାନ ନିଜେ ନିଜ ବିକଳ୍ପ ବାଟ ବାଛି ସେହି ବାଟେ ସୁରକ୍ଷିତ ଭାବରେ ଗଡ଼ିଯାଇଛି ବୋଲି ସୂଚନା ଦେଇଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଓଟିଭି।
ଉଡ଼ନ୍ତ ବିମାନରେ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିବା ଟିକି ଝିଅଟିର ଜୀବନ ବଞ୍ଚାଇ ଏବେ ଚର୍ଚ୍ଚାରେ ଦିଲ୍ଲୀ ଏମ୍ସର ଡାକ୍ତର। ବିମାନରେ ଥିବା ଦିଲ୍ଲୀ ଏମ୍ସର 5 ଜଣ ଡାକ୍ତର ଦେବଦୂତ ସାଜି ମୃତ୍ୟୁ ମୁଖରୁ ଶିଶୁଟିକୁ ଟାଣି ଆଣିଛନ୍ତି। ବେଙ୍ଗାଲୁରୁର ଦିଲ୍ଲୀ ଯାଉଥିବା ଭିସ୍ତାରା ଏୟାରଲାଇନ୍ସର ଯାତ୍ରୀବାହୀ ବିମାନରେ ଘଟିଛି ଏହିଭଳି ଘଟଣା। ଏନେଇ ଏମ୍ସ ପକ୍ଷରୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବେଙ୍ଗାଲୁରୁର ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଭିସ୍ତାରା ଏୟାରଲାଇନ୍ସ। ଏହି ବିମାନରେ ଥିଲେ ହୃଦରୋଗରେ ପୀଡ଼ିତ ଜଣେ 2 ବର୍ଷର ଟିକି ଝିଅଟି। କିନ୍ତୁ ଯାତ୍ରା ସମୟରେ ଅକ୍ସିଜେନର ଅଭାବରୁ ହଠାତ୍ ବନ୍ଦ ହୋଇଯାଇଥିଲା ହୃଦସ୍ପନ୍ଦନ। ସୌଭାଗ୍ୟକୁ ଏହି ଫ୍ଲାଇଟ୍ରେ ଯାତ୍ରା କରୁଥିଲେ ଏମ୍ସର 5 ଜଣ ଡାକ୍ତର। 5 ଜଣ ଡାକ୍ତରଙ୍କ ମଧ୍ୟରେ ଥିଲେ ଡାକ୍ତର ଦାମନଦୀପ ସିଂ ଏବଂ ଡାକ୍ତର ଅଭିଚଲା ତକ୍ଷକ। ଉଭୟ ଦିଲ୍ଲୀ ଏମ୍ସର ହୃଦରୋଗ ବିଭାଗର ଜଣେ ଜଣେ ରେଡିଓଲୋଜିଷ୍ଟ। ହୃଦସ୍ପନ୍ଦନ ବନ୍ଦ ହେବା କ୍ଷଣି ଏହି ଶିଶୁ କନ୍ୟାଟିର ତୁରନ୍ତ ସିପିଆର୍ କରାଯାଇଥିଲା ଉଡ଼ନ୍ତା ବିମାନରେ। ଆଜି ଦିଲ୍ଲୀ ମୁହାଁ ବିମାନଟିକୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇ ଲ୍ୟାଣ୍ଡିଂ କରାଯାଇଥିଲା ନାଗପୁରରେ। ଆଉ ନାଗପୁରକୁ ନିଆଯାଇ ସେଠାରେ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲା ଶିଶୁଟିର। ଏହାପରେ ଶିଶୁଟିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଦିଲ୍ଲୀ ଏମ୍ସ ପକ୍ଷରୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ ଟ୍ୱିଟ୍ କରି ଏହି ଡାକ୍ତରୀ ଟିମ୍କୁ ସାଧୁବାଦ ଜଣାଇଛନ୍ତି। ଏନ୍ସିଇଆରଟି ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ସାମିଲ ହେଲା ଜାତୀୟ ଯୁଦ୍ଧ ସ୍ମାରକୀ ସମ୍ପର୍କିତ ବିଷୟବସ୍ତୁ। ଇଂରାଜୀ ବହି ହନିକ ନମ୍ବରରେ ଶେଷ ବିଷୟ ଭାବରେ ଏହି "Homage to our brave soldiers" ନାଁରେ ଏହି ବିଷୟବସ୍ତୁ ପଢ଼ିବେ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଏ ବହିର ଇ ସଂସ୍କରଣ ଏବେ କାଉନସିଲର ୱେବସାଇଟ୍ରେ ଉପଲବ୍ଧ ହେଉଛି। ସ୍କୁଲ ପିଲାଙ୍କ ଭିତରେ ଦେଶପ୍ରେମ, ଦେଶଭକ୍ତି, ସାହସ ଜଗାଇବା ଲାଗି ୱାର୍ ମେମୋରିଆଲକୁ ପାଠ୍ୟକ୍ରମରେ ସାମିଲ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ଦେଶ ନିର୍ମାଣ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଉଦ୍ବୁଦ୍ଧ କରିବା ଲାଗି ଶିକ୍ଷା ମନ୍ତ୍ରଣାଳୟ ସହିତ ମିଳିତ ଭାବରେ ଏହି ନିଷ୍ପତ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟ ନେଇଛି। ଏହି ବିଷୟରେ ଯୁଦ୍ଧ ସ୍ମାରକୀର ଇତିହାସ, ତାତ୍ପର୍ଯ୍ୟ ଏବଂ ଅବଧାରଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯେଉଁଥିରୁ ସ୍ୱାଧୀନତା ପରେ ଭାରତୀୟ ସେନା ବୀର ଏବଂ ସାହସୀ ଯୋଦ୍ଧାଙ୍କର ବଳିଦାନ ସମ୍ପର୍କରେ ପିଲାଏ ଅବଗତ ହୋଇପାରିବେ। ରୋଜଗାର ମେଳା ମାଧ୍ୟମରେ ଦେଶର ପ୍ରାୟ 51,000 ଜଣଙ୍କୁ ନିଯୁକ୍ତିପତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସମସ୍ତ ନୂଆ ନିଯୁକ୍ତିପତ୍ରଧାରୀଙ୍କୁ ଅମୃତ ରକ୍ଷକ ବୋଲି ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହି ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି।
और इसलिए कई बड़े बदलाव किए।
ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ବା ସିଏପିଏଫ୍ରେ ସମସ୍ତଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି।
आवेदन से लेकर चयन तक
ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ସଶକ୍ତ ସୀମାବଳ ବା ଏସ୍ଏସ୍ବିରେ ମିଳିଛି ନୂଆ ନିଯୁକ୍ତି।
इन्हें नियमों में छूट देकर आकर
ଏସବୁ ବିଭାଗରେ କନେଷ୍ଟବଳ, ସବ୍ ଇନ୍ସପେକ୍ଟର ଭଳି ପଦବୀ ପୂରଣ ହୋଇଛି।
हर युवा, उसका सपना होता है कि वो देश की रक्षा का प्रहरी बने।
ରୋଜଗାର ମେଳାର ଅଷ୍ଟମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେବା ସହିତ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଇଛନ୍ତି।
अमृत रक्षक इसलिए कहा क्योंकि आज जिन युवाओं को नियुक्ति पत्र मिल रहा है, वो देश की सेवा के साथ साथ देश के नागरिकों की, देश की रक्षा भी करेंगे।
ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କଲେ ଅଣ୍ଡା ଆଉ ଢେଲା ମାଡ଼, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ତାଙ୍କ ଉପରେ ଆକ୍ରମଣର ପ୍ରମାଣ ଦେଖାଇଛନ୍ତି ଅପରାଜିତା। ତା ସହିତ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ନ ହୋଇ ରାଜଧର୍ମ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ବିଜେଡି ଏହାର ଜବାବ ବି ରଖିଛି।
ରାଜ୍ୟରେ ଅସୁରକ୍ଷିତ କି ବିରୋଧୀ ଦଳର ବିଧାୟକ ଓ ସାଂସଦ? ଗର୍ଜନ କରୁଥିବା ନେତାଙ୍କୁ ଚେକ୍ ଦେବାକୁ ବିଜେଡି କରିଛି କି ନୂଆ ଷ୍ଟ୍ରାଟେଜି? ଯିଏ ବେଶୀ କହିଲା ତାକୁ ଅଣ୍ଡା ଆଉ ଢେଲା ମାଡ଼ର ଯୋଜନା ହୋଇଛି କି? ଏସବୁ ପ୍ରଶ୍ନ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ସଂସଦୀୟ କ୍ଷେତ୍ରରେ ସବୁଠି ବିରୋଧ କରି ବିଜେଡି କର୍ମୀଙ୍କ ନାରାବାଜି। ସେହିପରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ ପୁରାଇ ନ ଦେଇ ତାଙ୍କ ଗାଡ଼ି ଉପରେ ତାଣ୍ଡବ କରିବା ଚିତ୍ର ସାମ୍ନାକୁ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ସତ୍ତ୍ୱେ ପ୍ରବଳ ବିରୋଧ କରୁଛନ୍ତି ବିଜେଡି କର୍ମୀ। ଏମିତିକି ଗତକାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ମିଶନ ଶକ୍ତି ମହିଳାମାନେ ହାତରେ ଟେକା ପଥର, ଅଣ୍ଡା ଧରି ତାଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିବାର ଫଟୋ ପ୍ରମାଣ ଦେଖାଇଛନ୍ତି ଅପରାଜିତା। ସେ ନିଜେ ଜଣେ ମହିଳା ସାଂସଦ ଭାବେ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ନ ହୋଇ ରାଜଧର୍ମ ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଅପରାଜିତା। ଜମି ଦୁର୍ନୀତି କଥା ଉଠାଇବାରୁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଅପରାଜିତା କହିଛନ୍ତି। ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାଂସଦଙ୍କୁ ପ୍ରାୟୋଜିତ ବିରୋଧ କରି ଅପମାନିତ କରିବା ଜଘନ୍ୟ କଥା। ସେପଟେ ମହିଳାମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ ଅପରାଜିତା କ୍ଷମା ମାଗନ୍ତୁ ବୋଲି ଓଲଟା ଦାବି କରିଛି ବିଜେଡି।
ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହିଁ ପଡ଼ିବ। ଛନ୍ତି ଯେ ମୁଁ ଲ୍ୟାଣ୍ଡ ସ୍କାମକୁ ନେଇକି ପ୍ରେସ୍ ମିଟ୍ କରିଥିଲି, ତାପରେ ଏଇଟା ଆରମ୍ଭ ହେଇଛି। ପ୍ୟାଟର୍ନ ଦେଖନ୍ତୁ।
ଆଜି ଯେଉଁ ମା ମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ୍ ସେ କମ୍ ତାଙ୍କର ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ସାଂସଦୀୟ କ୍ଷେତ୍ରର ସମସ୍ତ ଅଧିବାସୀ ତାଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ।
ସେପଟେ ରାଜ୍ୟରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିବା ଅଭିଯୋଗ ଆଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଅଧିକାରୀମାନେ ହାତବାରସି ହୋଇ ସାମ୍ବିଧାନିକ ଅବ୍ୟବସ୍ଥାକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିବା ସହିତ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲିଥିବା କହିଛନ୍ତି। ଏହା ବି କହିଛନ୍ତି, ଏବେ ଚାଲିଥିବା ଶାସନ ବ୍ୟବସ୍ଥା ନବୀନଙ୍କ ସ୍ୱଭାବ ବିରୋଧୀ। ସେପଟେ ବିଜେଡି ତରଫରୁ ଜବାବ ରଖି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ହିଂସାରେ ବିଶ୍ୱାସ କରେ ନାହିଁ। ପୂର୍ବରୁ ନିଜ ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବି ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହିଛନ୍ତି ସସ୍ମିତ। ସେପଟେ ଶଶିକଳା ସିଣ୍ଡ୍ରୋମ କଥାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ମୁଁ ବୋଧେ ମୋର ପୁରା ସ୍ପଷ୍ଟ ମତ ମୁଁ ଦେଉଛି, ଏଇଟା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ।
ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ କେଉଁ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ସେ ଜାଣିଥିବେ। ସିଣ୍ଡ୍ରୋମଟା ମୁଁ ଯାହା ସ୍ପେଲିଂ ସିଣ୍ଡ୍ରୋମର ମୁଁ ଯାହା ଜାଣିଛି SYNDROME, ସେ ସିଣ୍ଡ୍ରୋମ ତ ଏଠି କାହିଁ ଲାଗୁ ଫିଲ୍ କଲିନି, ଫିଲ୍ ତ କଲିନି। ସେଠି ଗଣତାନ୍ତ୍ରିକ ସରକାର, ଏଠି ଅଗଣତାନ୍ତ୍ରିକ, ଏଇଟା କେମିତି ହବ?
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହିଂସାତ୍ମକ ଆକ୍ରମଣ କରିବା ଓଡ଼ିଶା ରାଜନୀତିରେ ନୂଆ ନୁହେଁ। ତେବେ ଏବେକାର ପୃଷ୍ଠଭୂମିରେ ଏସବୁ ଘଟଣାକ୍ରମକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହେବା ଆଗକୁ ନୂଆ ରାଜନୈତିକ ମୋଡ଼ ଆଣିବ କି? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଗତକାଲିର ଘଟଣା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୋଲିସ ସୁରକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସେ କହିଛନ୍ତି ଯେ ସାଂସଦଙ୍କ ସହିତ ଡିସିପି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗକୁ ସାଂସଦ ତାଙ୍କ ଗସ୍ତ ସୂଚୀ ସମ୍ପର୍କରେ ପୋଲିସକୁ ଜଣାଇଲେ ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଡିସିପି ଭୁବନେଶ୍ୱର ମାନ୍ୟବର ସାଂସଦଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ବି, ତାଙ୍କର ଯେଉଁ ଗସ୍ତ ସୂଚୀ ସିଏ ଆମକୁ ଜଣେଇଲେ, ଆମେ ସେଇ ଅନୁସାରେ ତାଙ୍କର ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ପୁଲିସ ବନ୍ଦୋବସ୍ତ କରିବୁ। ତାଙ୍କ ସୁରକ୍ଷାକୁ ବି ଆମେ ଅଗମେଣ୍ଟ କରୁଛୁ। ଆଉ ଯେଉଁ ଗୋଟେ ଅଭିଯୋଗ ଥିଲା ଯେ ଗତକାଲି ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା ସେ ସମୟରେ କିଛିଟା ନାରାବାଜି ସ୍ଲୋଗାନବାଜି ଯେଉଁ ହେଇଥିଲା, ସେଇଟା ଆମେ ଦେଖିଛୁ।
ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ପଞ୍ଚାୟତରେ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଗତ 5 ଦିନ ଭିତରେ 2 ଜଣଙ୍କର ପ୍ରାଣହାନି ହୋଇଛି। ଗାଁରେ 20 ଜଣ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ଆସିଛି। ଆହୁରି 8 ଜଣ ସିନ୍ଧିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ 2 ଜଣ ହେଉଛନ୍ତି ସିନ୍ଧିକେଲା ଗାଁର ମମତା କହଁର ଏବଂ ସୁଶୀଲା ଚନ୍ଦନ। ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ସମ୍ପୃକ୍ତ ଗାଁକୁ ଯାଇଛନ୍ତି। ସେହିପରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଆଉ ଏକ ଟିମ୍ ଗାଁକୁ ପଠାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଗତ 4 ତାରିଖ ଦିନ ମିଆଁ ଗାଁରେ ଝାଡ଼ାବାନ୍ତି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ନଳକୂପ କିମ୍ବା କୂଅ ପାଣି ବ୍ୟବହାର କରୁଥିବାରୁ ଏଭଳି ସ୍ଥିତି ଉପୁଜୁଥିବାର ଅଭିଯୋଗ ହୋଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି।
ଅଛନ୍ତି ଆଡମିସନ 12ଟା ଅଛନ୍ତି, ଆମ 11ଟା ଅଛନ୍ତି। ଡେଥ୍ 2ଟା ଲୋକ ହେଲାଣି, ମାନେ 4 ଡେଜ୍ ହେଲା, ଆମ 3 ଦିନ ହେଲା ଚାଲିଛି, 3-4 ଦିନ ହେଲା କ୍ୟାମ୍ପ ଚାଲିଛି, ସପ୍ଲାଏ ହେଉଛି, ମାନେ ହୋମ୍ ଭିଜିଟ୍ ହେଉଛି, ପେସେଣ୍ଟ ଆଡମିସନ ଅଛନ୍ତି, ଫ୍ଲୁଇଡ୍ ଦିଆହେଉଛି, ମେଣ୍ଟେନାନ୍ସ ଚାଲିଛି, ସବୁ ଫଲୋ ଅପ୍ ହେଉଛି। ପାଣି ପାଇଁ ଟେଷ୍ଟ କରାହେଇଛି, କଲଚର ପଜିଟିଭ ଆସିଛି। ପାଣି କଲେକ୍ସନ କରାହେଇଥିଲା, ଟେଷ୍ଟ କରାହେଇଥିଲା, ପଜିଟିଭ ଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।